ନିଦ୍ରାରେ ବିଭୋର ହୋଇ ଟଳ ଟଳ ହୋଇ ଟଳ ଟଳ। ଦିଶୁଛନ୍ତି ମୋଟା ଚଣ୍ଡୀ ବେତାଳ। ଏଣେ ତେଣେ ପଡ଼େ ପାଦ, ଏଣେ ତେଣେ ପଡ଼େ ପାଦ, ଯୋଡ଼ି। ନୀଳଗିରିରୁ ଘେନି ଆସି। ବରୁଣ ଦୁଇତି କହନ୍ତି ଭାରତୀ, ବେତାଳେ ଶୁଣ ମୋ ବାଣୀ। ରତ୍ନ ପଲଙ୍କକୁ ଛାଡ଼ି ନ ଆସିଲ, ଯାଅ ବାବୁ ଏହି କ୍ଷଣି, ଯାଅ ବାବୁ ଏହି କ୍ଷଣି, ଏ ରାତ୍ରରେ ରାତ୍ରରେ। ମାତ କମଳା, ଏଇ ରତ୍ନପଲଙ୍କ ଆମ୍ଭେ ଘେନି ଆସିଲୁ, ଗ୍ରହଣ କର। ହେ ବେତାଳଗଣ, ଏବେ ତୁମ୍ଭେ ବିଦାୟ ନିଅ। ମୁଁ ଯେତେବେଳେ ସୁମରୁଥିବି, ତୁମ୍ଭେ ସେତେବେଳେ ଆସି ଉପସ୍ଥିତ ହେଉଥିବ। ତାହେଲେ ଆମକୁ ବିଦାୟ ଦିଅ ମାତ।
ମାଦକରେ ଢଳି ଢଳି ଓଷ୍ଠ ଦିଶେ ଭଳି ଭଳି, ଓଷ୍ଠ ଦିଶେ ଭଳି। ସେ ସ୍ଥାନେ ପହଞ୍ଚି ଦିବ୍ୟ ମନ୍ଦିରକୁ ଦେଖି। ବେଦ ଧ୍ୱନି କଲେ।
ଲକ୍ଷ୍ମୀଙ୍କର ସିଂହ ଦ୍ୱାରକୁ ରଙ୍ଗିଆ ଦୁଆରୀ ଆସି ହେଲା ରେ, ଲକ୍ଷ୍ମୀଙ୍କର ସିଂହ ଦ୍ୱାରକୁ। ଲକ୍ଷ୍ମୀଙ୍କର ସିଂହ ଦ୍ୱାରକୁ ରଙ୍ଗିଆ ଦୁଆରୀ ଆସି ହେଲା ରେ, ଲକ୍ଷ୍ମୀଙ୍କର ସିଂହ ଦ୍ୱାର ରାତି ପାଇଗଲା ରେ, ଲକ୍ଷ୍ମୀଙ୍କର ସିଂହ। ହେ ମାତ, ମତେ କି ନିମନ୍ତେ ଡକାଇଲେ?
ଏ ଦ୍ୱାରୀ, ଏଇ ଶ୍ରୀମନ୍ଦିର ଦ୍ୱାରରେ ତୁମେ ଦ୍ୱାର ରକ୍ଷକ ହୋଇ ଜଗି ରୁହ।
ହଁ ମାତ, ମୁଁ ଜଗି ରହେ।
କୌଣସି ବ୍ୟକ୍ତି ବିଶେଷକୁ ଭିତରକୁ ଛାଡ଼ିବ ନାହିଁ।
ହଁ ମାତ, ମୁଁ ଦେଇପାରେ ନା ଥୋଇପାରେ, ଜଗୁଆଳି ହୋଇ ରହୁଛି। ଦାନର ବିପ୍ରବର କେଉଁ ଦେଶର? ବିପ୍ରବର କେଉଁ ଦେଶର, କିମ୍ବା ଆସିଅଛ ଏଇ ସ୍ଥାନର? ବିପ୍ରବର କେଉଁ ଦେଶର? କିମ୍ବା ଆସିଅଛ, କିସ ମାଗୁଅଛ, କିସ ମାଗୁଅଛ? କିମ୍ବା ଆସିଅଛ, କିସ ମାଗୁଅଛ, କିସ ମାଗୁଅଛ? ମିଳିବ ନାହିଁ ବିପ୍ରବର କେଉଁ ଦେଶର?
ରାମ ହରି ବୈକୁଣ୍ଠପୁର। ରାମ ନାମ ରାମ ହରି ବୈକୁଣ୍ଠପୁର। ଝିଙ୍ଗାସନ ପରି ପରି ଆରେ ଦୁଆରୀ, ଆମ ନାମ ରାମ।
ଆଜ୍ଞା।
ହଁ।
ଦେଖନ୍ତୁ।
ହଁ।
ଏ ପରା ରାମହରି ଭଳିଆ ଦିଶୁଛନ୍ତି। ଏଟା ଚଣ୍ଡାଳ ଭିକାରୀ କୋଉଠୁ ପଳେଇ ଆଇଲେ? କୁଆଡେ ପଳେଇ ଆଇଛନ୍ତି? ଏଇଟା ଆଜ୍ଞା ରାମ ହରି ବୋଲି କହୁଛନ୍ତି। ପ୍ରଭୁ ଆମର କେତେ ସୁନ୍ଦର। ଏଟା ଭିକ ମାଗି କୁଆଡେ ପଳେଇ ଆଇଛନ୍ତି କେଜାଣି?
ଏଟା ପାଛେ ଟିକେ ସିଙ୍ଗା।
ହଁ। ତୁମ୍ଭେ ନୁହଁ ରାମ ହରି ହୋ, ଦିଶୁଛ ଚଣ୍ଡାଳ ପରି ହୋ।
ଯାଅ ଫେରି। କି ନାମ କି ଦେଶ ଅଟେ ତୁମରି, ବିପ୍ରବର କେଉଁ ଦେଶର?
ଛାଡ଼ିଅଛୁ ଆମ୍ଭେ ନାରୀ, ବୁଲୁଛୁ ଅରକ୍ଷ କରି। ଛାଡ଼ିଅଛୁ ଆମ୍ଭେ ନାରୀ, ବୁଲୁଛୁ ଅରକ୍ଷ କରି। କଷ୍ଟରୁ ବାହାରି ଆସିଅଛୁ ତୁମ ପୁରୀ, ନ କହ ଜିଜ୍ଞାସା କରି। ଆରେ ଦୁଆରୀ।
ଆଜ୍ଞା।
ହଁ।
ଏ ସଂସାରରେ କିଏ କଣ ତାଙ୍କ ସ୍ତ୍ରୀକୁ ଛାଡ଼ିଦେଲେ ଏମିତି ଭିକାରୀ ହେଇଯିବେ?
ନାଇଁ ତ, ଏମିତି କେବେ ହବାର ଶୁଣି
ଏବେ ଦେଖିଛନ୍ତି କି ଆପଣ? କେବେ ଦେଖିନଥିବେ ତ।
ନାଇଁ।
କେମିତି ଏମିତି ହେଲା? ଏମାନେ ସବୁ ମିଛ କହୁଛନ୍ତି, ଠକଲା କୁଆଡୁ ପଳେଇ ଆଇଛନ୍ତି ବୋଧେ। ଆଉ କଣ ବୋଲୁଛନ୍ତି?
ଏ ଦୁଆରୀ।
ଆଜ୍ଞା।
ମୋ କଥାକୁ ତମେ ବିଶ୍ୱାସ କର। ଏ
ବିଶ୍ୱାସ କେମିତି କରିବେ?
ଏ
ଦେଖିଲେ ଚଣ୍ଡାଳ ପରି ଦିଶୁଛ।
ଏ ସଂସାରରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଏକା ଭଳି ନୁହନ୍ତି।
ପ୍ରଭୁ ଜଗନ୍ନାଥ ନାମ ହଁ। କାହିଁ ପାଇଁ ହେ ତୁମ୍ଭେ ଆସିଛ ଧାଇଁ, କାହିଁ ପାଇଁ ହେ?
ଏହା ଶୁଣି ଦୁଇ ଭାଇ ବୋଲନ୍ତି ବଚନ। ରୋଷାଇ କରନ୍ତୁ ସବୁ ସାମଗ୍ରୀ ଦେବାଲୋ, ସାମଗ୍ରୀ। ହେ ଦ୍ୱିଜବରଗଣ, ଏଇ ସବୁ ରୋଷେଇ ସାମଗ୍ରୀ ନେଇ ତମେ ରୋଷେଇ କରିବା ବ୍ୟବସ୍ଥା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଅଗ୍ନିଦେବ ହେ ବାହାରିଲେ ବସାନ। ତେବେ ସଂସାରରେ ସ୍ତ୍ରୀକୁ ପୁରୁଷ ଆଉ ଲଢ଼ିବେ ନାହିଁ। ମା ତ ଏଥିପାଇଁ କଦାପି ଚିନ୍ତିତ ହୁଅନ୍ତୁ। ମୁଁ ଏଇ କ୍ଷଣି ଯାଇ ଅଗ୍ନି ସ୍ତମ୍ଭନ କରିବି। ରାମକୃଷ୍ଣ କଦାପି ରନ୍ଧନ କରି ଖାଇପାରିବେ ନାହିଁ।
ପ୍ରଭୁ, କେମିତି ଲାଗିଲା? ହଁ, 12 ବର୍ଷ ତଳର କଥା ମନେ ଥିଲା ନା?
ଆଉ ଅଛି।
ହଁ, ଖାଇଦେଲ ତ, ଆଉ ମୋ କଥା କାଇଁ ପଚାରିବ? ଖାଇଦେଲ ତଣ୍ଟି ସରି ହେ, ବୋଲୁଅଛ ହରି ହରି ହେ। ଖାଇଦେଲ ତଣ୍ଟି ସରି ହେ, ବୋଲୁଅଛ ହରି ହରି ହେ। ଯାହା ଖାଇଥିବ ମନ ମାନୁଥିବ, ମନ ମାନୁଥିବ। ଯାହା ଖାଇଥିବ ମନ ମାନୁଥିବ, ମନ ମାନୁଥିବ।
ବୋଲୁଥିଲ
କି ପଚାରି ହେ, ଖାଇଦେଲ ତଣ୍ଟି ସରି ହେ। ଖାଇ କଞ୍ଚ ପଡ଼ି ଛାଡୁଅଛ ରଡ଼ି, ଛାଡୁଅଛ ରଡ଼ି। ଖାଇ କଞ୍ଚ ପଡ଼ି ଛାଡୁ ହସ ସରିଲା ହେ, ଏବେ ଲକ୍ଷ୍ମୀ ହସ ଧରିଲା ହେ। ତମେ ତ ଖାଇଦେଲ, ତଣ୍ଟି ଜରେ ଫୁଲ ହେଇଗଲା, ଆଉ ମୋ କଥା କିଏ ପଚାରେ? ମୋ ପେଟ ତ ହୁ ହୁ ହେଇ ଜଳୁଛି, ଆଉ ମୋ କଥା କଣ ମନେ ଅଛି ତମର?
ଏରେ ଦୁଆରୀ।
ଆଜ୍ଞା।
ନଳା ଖଜା ମାଳଟା ନେଇଯା।
ହଁ।
ନଳା ଖଜା ମାଳଟା ନେଇଯା।
ଏ ନଳା ଖଜା ଖାଇଦେବା?
ହଁ।
ହଉ, ଖାଇଦେବା ଆଉ।
ଉଠେ ସରିଲା ଯିବା ଘରକୁ। ଫାଟି ଦେଇକି ପଲେଇବୁ ନହେଲେ ଜଣେ।
ଦେଖ ଜନେ ଜିଲାପି ଖଜା, ଦୁଆରି ଖାଇଣ ମାରିବ ମଜା। ଦେଖ ଜନେ ଜିଲାପି ଖଜା। ଦେଖ ଜନେ ଏ ମୁଢି ନଳି, ଖାଇଲେ ଲାଗିବ ତଣ୍ଟିରେ ଗଳି। ଦେଖ ଜନେ ଏ ମୁଢି ନଳି। ଦେଖ ମଜା, ଦେଖ ଜନେ ତଣ୍ଟିରେ। କଣ ସ୍ୱର୍ଗ ଉପରକୁ ପଳେଇଲେ କି?
ହଁ।
କାଇଁ ଖାଇଦିଅ କହୁଛ, ପାଟିକୁ ଲାଗୁନି। ସ୍ୱର୍ଗରୁ ଛିଡୁନି, ମର୍ତ୍ତ୍ୟରେ ପଡୁନି, ଖାଇବି କେମିତି?
ଦେବାକୁ ଇଚ୍ଛା ପୁରା ନାହିଁ।
ହାଁ?
ଇଚ୍ଛାଟା ନାହିଁ ପୁରା ଦେବାକୁ।
ସତରେ କଣ? ଦେଖ ଜନେ ଏ ରାଶି ଲଡୁ, ଆଣି କରିଦେଲେ କାର୍ତ୍ତିକ ସଡୁ। ଦେଖ ଜନେ ରାଶି ଲଡୁ। ଆଉ କଣ ଅଛି? ଦେଖ ଜନେ ମୁଡା କଣ ମିଠା କଣ କି ଏଇଟା ମୁଁ ଜାଣିପାରିନି।
ଲବଙ୍ଗ ଲତା।
ଲବଙ୍ଗ। ଦେଖ ଜନେ ଲବଙ୍ଗ ଲଡୁ, ଖାଇବାକୁ ମୋର ପାଟିରେ ପଡୁ। ଦେଖ ଜନେ ଲବଙ୍ଗ ଲଡୁ।
ହଉ ଏ।
ହଉ।
ଆଉ ବେଶୀ ଖାଇବାନି।
ନାଇଁ।
ଆସିବ ଆସିବ।
ଥିଲେ ମୁଖେ ନ ଆସନ୍ତ ରଖ ଅନ୍ୟ ଯୁବତୀ, ରଖ ଯୁବତୀ। ସମ୍ଭାଳ ତୁମ। ଯେତେବେଳେ ଆମେ ତୋତେ ଛାଡ଼ିଅଛୁ, ତିଳେ ନ କରି ବିଚାର, ତିଳେ ନ କରି ବିଚାର। ଜଗନ୍ନାଥ ବୋଲନ୍ତି ଯା ପ୍ରାଣ। ମାଗିଲେ ମୁଁ ଦେଇପାରେ ତୋତେ ଜୀବନ ଲୋ, ତୋତେ ଜୀବନ। ଯେ ଯାହା ମନରେ କଳ୍ପନା କରୁଛି ତାର
ଫାଇନାଲି ପୂଜା ସରିଗଲା। 12ଟା।